ଘିଅ ଭଳିଆ ମାଇକିନିଆ ପାଇଛି, ସୁଖ ନାହିଁ ରେ।
ମଲା ମର, ଏ ତମେ ଏଯାଏଁ ଡ୍ୟୁଟି ଯାଇନ? ଏଇଠି ଠିଆ ହେଇ ମନକୁ ମନ ଭଟର ଭଟର ହଉଛ। ମା ଲୋ ମା, ଆଲୋ ମୁଁ ତ ଭାବିଲି ଆମ ଘରେ ଚୋର ପଶିଗଲା ବୋଧେ।
ପ୍ରେମଲତା, ଆଜି ସିନା ଚୋର ପଶିନି, ମୁଁ ଶଳାଟିର ଯଦି ଏମିତି ରାତି ଡ୍ୟୁଟି ସବୁବେଳେ ଚାଲେ, ମତେ ଲାଗୁଛି କୋଉଦିନ ଆମ ଘରେ ଚୋର ନିଶ୍ଚୟ ପଶିବ।
ଆଉ କଣ ନା,
ଅବିନାଶ ସିରିଆ ବର ଚାଲ ଯିବା।
ଚୋରର ଏତେ ସାହସ, ପୋଲିସ ଘରେ ପଶିଯିବ।
ତ ପଶିବନି କେମିତି? ୟା ପୋଲିସ ପରା ରାତିରେ ଯିବ ଥାନା ଜଗିବାକୁ।
ହେ, ତମେ ନିହାତି ଗୋଟେ ଛିରୁଆ ମଣିଷଟା। ତା ଛଡା ଆମ ଘରେ ଏମିତି କୋଉ ଧନରତ୍ନ ଭର୍ତ୍ତି ହେଇଛି ଯେ ଚୋର ଆସିବ ଚୋରି କରିବାକୁ?
ନା, ତମେ ମୋର ଧନରତ୍ନ, ତମେ ମୋର ହୀରାମତୀ ମାଣିକ, ତମେ ମୋର ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ। ତମକୁ ଯଦି କିଏ ଚୋରି କରିକି ନେଇଯିବ, ମୁଁ ବଞ୍ଚି ରହିବି କାହା ପାଇଁ?
ସତରେ ମତେ ଏତେ ଭଲ ପାଅ?
ଛାତି ଯଦି ଚିରି ହୁଅନ୍ତା, ଛାତି ଯଦି ଦେଖେଇ ହୁଅନ୍ତା, ତାହେଲେ ମୁଁ ଦେଖେଇ ଦିଅନ୍ତି। ମୋ ଛାତି ଭିତରେ କେବଳ ତମେ, ତମେ, ତମେ।
ହଉ ହେଲା, ଆଉ ଛାତି ଚିରିବା ଦରକାର ନାହିଁ। ମୁଁ ଅନୁଭବ କରିପାରୁଛି ତମ ଭଲ ପାଇବା।
ଏଇ ପ୍ରେମଲତା, ପ୍ରେମଲତା, ଆଜି ଆଉ ଡ୍ୟୁଟି ଯିବାକୁ ମୋର ଇଚ୍ଛା ନାହିଁ।
ଦେଖ ଏ ମର୍ଦକୁ
ଏଇ ଶୁଣ ଶୁଣ,
କିଅ, ଡ୍ୟୁଟି ନ ଗଲେ ଦରମା କଟିଯିବନି?
ଦରମା କଟିଯାଉ, ଚାକିରି ଛାଡ଼ିଯାଉ, ଲୁଣ ଦେଇକି ଭାତ ଖାଇବା ଦରକାର ନାହିଁ ପଇସା। ଟୋଟାଲ ଡ୍ୟୁଟି ବନ୍ଦ। ଆଜି ତମେ ଆଜି ମୁଁ ମୋ ପ୍ରେମଲତାର ପ୍ରେମରେ ଫୁଲ ଛନ୍ଦି ହେଇ ରହିବାକୁ ଇଚ୍ଛା ହଉଛି ରେ।
ମୋର ବି ଆଜି ତମକୁ ପାଖରୁ ଛାଡିବା ପାଇଁ ଜମାରୁ ଇଚ୍ଛା ନାହିଁ। ହେଲେ କଣ କରିବି, ମୋ ଭାଗ୍ୟ ତ ଖରାପ। ଅଳ୍ପ ଦରମା, ସବୁବେଳେ ନିଅଣ୍ଟ। ଇଚ୍ଛା ଥିଲେ ବି ଭଲକିରି ଖଣ୍ଡେ ପିନ୍ଧି ପାରୁନି କି ଭଲକିରି ଦିଟା ଖାଇପାରୁନି। ଯୋଉ ମାସରେ ତମର ରାତି ଡ୍ୟୁଟି, ସେ ମାସର ରାତି ଗୁଡାକ ଯେ ମୋର କେତେ ଯନ୍ତ୍ରଣାରେ କଟୁଛି, ସେ କଥା କେବଳ ମୁଁ ହିଁ ଜାଣିଛି। ତକିଆ କୁଣ୍ଡେଇ କୁଣ୍ଡେଇ ମୋ ରାତି କଟେ।
ତମ ଠାରୁ ବେଶୀ ଅନୁଭବ ମୁଁ କରୁଛି, ଜାଣିଛ ନା? ଡ୍ୟୁଟି ବନ୍ଦ କରିଦେଲେ ମାସକୁ 40,000 ପଳେଇବ। ସୁଖ ନାହିଁ ରେ, ସୁଖ ନାହିଁ। ମୁଁ ଯାଉଛି, ଆଜି ବେଳାବୁଳି ଆସିବି। ନା, ତକିଆ ବିଛଣାରେ ରଖିବା ଲୋକ ମୁଁ ନୁହଁ, ତମେ ଜାଣିନ କଣ କରିବୁ ଶଳା।
ହଉ ଏବେ ଯାଅ, ଟାଇମ ହେଲାଣି।
ସୁଖ ନାହିଁ ରେ।
ହଉ ଯାଅ, ଆସିବ, ଯାଅ।
ଆରେ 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 ଆରେ,
ଆରେ ଯାଉନା ଡ୍ୟୁଟିରୁ। ଆରେ ଯାଅ। କି ଯେ ଲୋକ ଇଏ, ଡ୍ୟୁଟି ଯିବ ଯିବ ବୋଲି ଘଣ୍ଟାଏ ହେଲାଣି ମୋ ମୁଣ୍ଡ ଖରାପ କରିସାରିଲାଣି। ମୂଳରୁ ଫୁସୁରା ବାଣ ହଉଛି କଣ ନା, ନିଆଁ ଲାଗିଲେ ଫୁଟିବ ଢ କରି। ଆଉ ମୋ ପ୍ରିୟତମା ଅଧିକ ବୟସ ହେଲେ କଣ ହବ, ତାଙ୍କରି ପାଇଁ ତ ମୁଁ ବର୍ଷେ ହେଲାଣି ଟିକେ ମନୋରଞ୍ଜନ କରିପାରୁଛି। ଲୋ ମା, ସୂଚନା ଅନ୍ଧାରରୁ ଆସି କୁଆଡେ ଏପଟ ସେପଟ ହଉଥିବେ। ଆଉ ଇଏ ମଶା ଯେମିତି ହଉଛନ୍ତି, ତାଙ୍କର ସବୁ ବ୍ଲଡ ଶୋଷି ଦେବେଣି। ଏ ମା, ତମେ ମୋ ଘରକୁ ଆସିବା କେହି ଦେଖିନାହାନ୍ତି ତ?
ମନିମନ୍ତି କଣ ଏତେ ବୋକା? ଆରେ ସେପଟରେ ଛପିକି ଥିଲି, ଦେଖିଲି ତମ ଫୁସୁଟା ଏପଟରୁ ବାହାରିଲା, ପାସ୍ କଲା, ତାକୁ ମୁଁ ଏପଟରେ ପାସ୍ କରିବି।
ସତରେ କେତେ ଭଲ ପାଅ ମତେ?
ଫିତା ଅଛି ତମ ପାଖରେ?
ନା।
ମିଟର ନାହିଁ?
ନା।
ମାପି ଥାନ୍ତ, ଦେଖିଥାନ୍ତ। ତମ ଭଲ ପାଇବା ଯଦି 2 ମିଟର ହୁଏ, ମୋ ଭଲ ପାଇବାକୁ ତମ ଫିତା ପାଇବନି। କେବଳ ତମେ ଏଇ ଯୋଉ ଭଲ ପାଇବା ପାଇଁ ମୁଁ ସେକେଣ୍ଡ ମ୍ୟାରେଜକୁ କ୍ୟାନସଲ କରିଦେଲି, ଜାଣିଛ?
ଏ ମା, ଏ ତମକୁ ଏ ବୟସରେ ସେକେଣ୍ଡ ମ୍ୟାରେଜ କରିବ କିଏ କହିଲା?
ଆରେ ବୟସ କଥା କିଛି ନାହିଁ, କଲରଟା ଦେଇ ହଉନି କାହିଁକି ନା ଥଣ୍ଡାଟା ବଢି ଯାଉଛି। ମେନ୍ କଥା ହଉଛି ମାନେ ଇଞ୍ଜିନଟା ଫଙ୍କସନ କରୁଛି କି ନାହିଁ।
ତା ମାନେ ତମେ କଣ ମତେ ଛାଡି ଆଉ କାହାକୁ?
Oh, never, never, not at all.
ତାହେଲେ ସେ କେମିତି ଜାଣିବ ତମ ଇଞ୍ଜିନ ଫଙ୍କସନ କରୁଛି କି ନାହିଁ?
ଆରେ ସେଇଟା ହଉଛି ଗୋଟେ ପୁରୁଷ ପଣିଆର ଷ୍ଟାଇଲ। ମାନେ ସେଇ ଷ୍ଟାଇଲଟା ଯେତେବେଳେ ନାରୀ ଆଖିରେ ପଡିଯାଏ, ସେ ଆପେ ଆପେ ଜାଣିପାରେ। ଯେମିତି ତମ ଆଖିରେ ପଡିଲା, ତମେ ମତେ ଇନଭାଇଟ୍ କଲ।
ଓ, ଏତେ କଥା କଣ ମୋ ମୁଣ୍ଡରେ ପଶୁଛି? ହେଲେ ତମେ ମତେ କଥା ଦିଅ, ତମେ ମତେ ଛାଡିକି ଆଉ କାହାକୁ ଭଲ ପାଇବନି।
No, no, never, never, not at all. ଚାଲ ଚାଲ, ବସି ଗପିବା, ଚାଲ ଚାଲ।
ମଲା, ଏତେ ତରବର କଣ ଯେ? ଏବେ ତ ଆସିଲ, ଏତେ ଶୀଘ୍ର ଚାଲିଗଲେ ମୁଁ ସାରା ରାତିଟା ଏକୁଟିଆ ହେଇଯିବିନି।
ଏକୁଟିଆ କାହିଁକି ହବ? ମୁଁ ପା ମୋବାଇଲ ହିଟା ମୁମ୍ବାଇ ବଲିଉଡ ପିକ୍ଚର ଲୋଡ କରିକି ରଖିଛି। ଦେଖୁ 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 ରାତି 4ଟା ପଳେଇବ।
ଚାଲ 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 ଚାଲ।
ରାମ,
ତମ ସେ କଲୋନୀ ବାଲା କିଏ ଗୋଟେ ଡାକୁଛି।
ସିଏ ବୋଧେ ଆସିଲେ ନା କଣ, ତାଙ୍କରି ପାଟି ଶୁଭୁଛି।
ନା, ସିଏ ନୁହେଁ।
ଓ, ତାଙ୍କରି ପାଟି
ରାମ,
ତାଙ୍କ ପାଟି।
ରାମ, ତମକୁ ଶୁଭୁଛି ନା ନାହିଁ?
ଏଇ ସେଇ ପୁତୁରା।
ଏବେ ଗଲା, ଫେର ଆଇଲା କାହିଁକି?
ହେ ଭଗବାନ, କି ବିପଦରେ ପଡିଲି! ମତେ କଣ ପାଇଁ ଫେରି ଆସିଲେ?
ମୁଁ କଣ କରିବି?
ଇଏ ମାଇକିନା ଘର ନାହିଁ ନା କଣ?
ତମେ କଣ କରୁଛ କର, ମୁଁ ଏଇଠି ଶୋଇପଡୁଛି। ହେଲା।
ରାମ,
ମୁଁ କଣ କରିବି? ହାତ ବସିଲେ ମୁଁ ଯିବି ମୋ ଭାଇ। ଏଟା କିଏ ସେ? କିଏ ସେ ଇଏ? ଏଟା ମଲା ଲୋକର ଷ୍ଟାଚୁଟାରେ। ଆରେ, ଏଟା ପାର୍କରେ ଥୁଆ ହେଇଛି ନା କୋଉଠି? ମୋର ପାର୍କ ଚାଲି ନାଇଁ ନାଇଁ, ସାଇଡ ମାରି।
ଷ୍ଟାଚୁ ଧରି ପକଉଛି ମତେ।
ତମେ କିଏ? ତମେ କିଏ?
ମୁଁ କିଏ? ଘର ଭିତରକୁ ଲାଠିଟା ଆଣିକି ଦେବି ଯେ ଦିଏ, ତାପରେ ଜାଣିବୁ ମୁଁ କିଏ।
ଆରେ ଆରେ, ତମ କଣ୍ଠସ୍ୱରଟା ଜାଣିଲା ଜାଣିଲା ପରି ଲାଗୁଛି।
ଲାଗୁଛି
ଆରେ ଆରେ, ତମେ ଆମ ହାବିଲଦାର ପତିତ ବାବୁ କି?
କାଇଁ, ତମ ଆଖିରେ କଣ ଶୁଖୁଆ କଣ୍ଟା ମରା ହେଇଛି? ମତେ ଦେଖି ତମେ ଜାଣିପାରିଲ?
କେମିତି ଜାଣିବି? ମୋର ବା ଟିକେ ଅନ୍ଧାର କଣା ଦୋଷ ଅଛି। ତାହେଲେ ମୁଁ କଣ ଥାନା ଭିତରେ ପଶି ଯାଇଛି?
ଥାନା ନା ଥାନା, ତମେ ପରା ମୋ ଘର ଭିତରକୁ ପଶି ଆସିଛ।
ତମ ଘର ଭିତରକୁ ପଶି ଯାଇଛି? ଆରେ ଆରେ, ଏମିତି ଭୁଲ କେମିତି ହେଲା? ଆରେ, ମୁଁ ତ ଆମ କଲୋନୀରେ ବୁଲୁଥିଲି, ତମ ଘର ଭିତରେ କେତେବେଳେ ପଶିଗଲି? ଆରେ ଭାଇ, ଭୁଲରେ ପଶି ଆସିଛି। ତମେ ଗୋଟେ କାମ କରିବ, ମୋ ହାତ ଧରିକି ଟିକେ ବାହାରେ ଛାଡ଼ି ଦେଇ ଆସିବ, ତମ ଧର୍ମ ହବ।
ଧର୍ମ ହବ କି ଆଉ କଣ ହବ, ଖାଲି ଗୋଟିଏ ମିନିଟ ଅପେକ୍ଷା କର। ନା, ଅନ୍ଧାର କଣ ନା କଣ ଡାଉଟ ହଉଛି ମତେ। ରାମ, ରାମ,
ମଉସା, ଓ ମଉସା, ଲାଇଟ୍ ଲଗେଇଦବା, ତମ କଳା ଦୂର ହେଇଯିବ।
ରାମ, ରାମ,
ଦୂର ହେଇଯିବନି।
କଣ ହେଲା? କାହିଁ ଡାକୁଛ କହିଲ?
ଇଏ କିଏ?
କିଏ କଣ?
ଇଏ କିଏ? ଇଏ ଆମ ଘର ଭିତରୁ କାଇଁ ପଶିଛି ବେ?
ଇଏ କିଏ? ୟାଙ୍କୁ ତ ମୁଁ ଚିହ୍ନିନି କି ଜାଣିନି। ଇଏ କଣ ତମ ସାଙ୍ଗରେ ଆସିଛନ୍ତି?
ମୋ ସାଙ୍ଗରେ କାହିଁକି ଆସିବ? ମୁଁ ଆସିକି ଦେଖିଲା ବେଳକୁ ଘର ଭିତରେ ପଶିକି ଅଣ୍ଡାଳି ହଉଛି। ଇଏ କିଏ?
ୟୋ ମା, ଏ ଉଣ୍ଡାଳି ଉଣ୍ଡାଳି ଯଦି ମତେ ଉଣ୍ଡାଳି ପକେଇଥାନ୍ତା, ମୋ ଇଜ୍ଜତ ମତ ସବୁ ସରି ଯାଇଥାନ୍ତା।
ନା, କେହି ଯିବେନି, ଏତେ ଲୋକ ଅଛି।
ହେଲେ ଇଏ କିଏ? ତମେ ତାଙ୍କୁ ଜାଣିଛ?
ଇଏ ଆର ପଟ ଲାଇନରେ ରୁହେ। ଇଏ ଜଣେ ଓକିଲ, ବାଇକରେ ଯିବା ଆସିବା କରିବାକୁ ଦେଖିଛି। ଇଏ ଆମ ଘର ଭିତରକୁ କେମିତି ପଶିଲା?
ହଁ ତ, ସେ ଆମ ଲେନକୁ ଆସିକି ଆମ ଘର ଭିତରକୁ କଣ ପାଇଁ ଆସିଥିଲେ?
ଏ କଥା କଣ କି, ଏ ପତିତ ବାବୁ, ଇଏ ମହିଳା ଜଣକ କିଏ? ଇଏ କଣ ତମ ଝିଅ? କଥା କଣ କି ଝିଅ, ମୋର ଟିକେ ଅନ୍ଧାର କଣା ଦୋଷ ଅଛି। ମୁଁ ଆମ ଲାଇନରେ ବୁଲୁଥିଲି, ହେଲେ ଭୁଲରେ ତମ ଲାଇନ ଭିତରେ କେତେବେଳେ ପଶି ଆସିଛି ଆଉ।
ମଉସା, ଆଉ କିଛି ଦୋଷ ନାହିଁ ତ?
ମୋର ଭୁଲ।
ଇଏ ଆଚ୍ଛା ଓକିଲ ବାବୁ, ତମର ଇଏ ଅନ୍ଧାର କଣା ଦୋଷ ପାଇଁ କଣ ଚିକିତ୍ସା ହଉନି?
କିଏ କହିଲା ଚିକିତ୍ସା ହଉନି? ମୋ ତ କଣ ପଇସା ଅଭାବ ନା? ମୁଁ ପା ଦୁନିଆରୁ ଔଷଧ ମଗେଇ ଖାଉଛି। ଆରେ, ମୁମ୍ବାଇରୁ ମଗଉଛି, କାଲକାଟାରୁ ମଗାଉଛି, ହାଇଦ୍ରାବାଦରୁ ମଗଉଛି, ବାଙ୍ଗାଲୋରରୁ ମଗଉଛି, ଦୁନିଆ ଆଡୁ ସବୁ ଦାମୀ ଦାମୀ ବ୍ରାଣ୍ଡର। ହେଲେ କଣ ଖାଉଛି, କିଛି କାମ ଦଉନି।
ଏ ବ୍ରହ୍ମଦା, ଯାଇକିରି ଘର ଭିତରକୁ ମୋ ଲାଠିଟା ଆଣିଲ।
ହଁ।
ଲାଠି? ତମେ କଣ ମତେ ବାଡେଇବ?
ଓ ନାଇଁ ନାଇଁ ନାଇଁ, ତମକୁ ବାଡ଼େଇବିନି, ମୁଁ ନିଜେ ପିଟି ହେବି।
ଆରେ ତମେ ତ ଯାଇଥିଲ, ପୁଣି ଫେରି ଆସିଲ କଣ ପାଇଁ?
ଲାଠିଟା ନବାକୁ ଭୁଲି ଯାଇଥିଲି। ତମେ ତୁ ତମେ କେମିତିକା ଲୋକ, ଘରେ କବାଟ ନ ଦେଇକି ଅଚିନ୍ତାରେ ଭିତର ଘରେ ନ ଶୋଇକି ବାହାର ଘରେ ଶୋଇପଡୁଛ।
କେବଳ ତମରି ବିରହ, ତମରି କଥା ଭାବୁ ଭାବୁ ଏଇଠି କେତେବେଳେ ନିଦ ହେଇଗଲା ମୁଁ ଜାଣିପାରିଲିନି। ହଉ, ତମେ ରୁହ, ମୁଁ ତମ
ତମର ସ୍ତ୍ରୀ ଏକାଟିଆ, ମୁଁ ଗୋଟେ ବାହାର ଲୋକ ପଶି ଆସିଛି, ମୁଁ ଅନ୍ଧାର କଣା ହୁଏ ଯାହା ହୁଏ, ସେମିତି ଜାଗାରେ ମୁଁ ବି ଥିଲେ ବାଡେଇ ବାଡେଇକି ସାବାଡ଼ କରିଦେଇଥାନ୍ତି। ଆଉ
ଗୋଟିଏ ମିନିଟରେ 25 ବାହାର ପିଟିବା ଲୋକ ମୁଁ। ମୋ ବାବଦରେ ତମେ ଜାଣିନ, 25 ବାହାର ପିଟିବି। ମୁଁ ଦେଖୁଛି ତମେ ଖରାପ କାମ କିଛି କରିନ, ଜଣେ ଭଦ୍ର ଲୋକ।
ଏଇ 6-7 ଦିନ ତଳେ ମୁଁ ଥାନାକୁ ଯାଇଥିଲି, ବଡ଼ ବାବୁ ପାଖରେ ମୋର ଗୋଟେ କାମ ଥିଲା। ଥାନାକୁ ଦେଖାହେଲି, ବଡ଼ ବାବୁ ଦେଖାହେଲି, କଥା ହେଲି, କେସ୍ ବାବଦରେ ଆମର ବୁଝାମଣା ହେଲା। ସେଠି ମନେ ମନେ ତମକୁ ମୁଁ ବହୁତ ଖୋଜିଲି, ପାଇଲି ନାହିଁ। ଭାବିଲି ତମର ବୋଧେ କୁଆଡ଼େ ଟ୍ରାନ୍ସଫର ହେଇଯାଇଛି।
ନାହିଁ ବଡ଼, କେହି ଦେଖିନାହାନ୍ତି। ରାତି ଡ୍ୟୁଟି ହଉଥିଲା ତ, ତମେ ଦିନରେ ଯାଇଥିଲ, କେହି ଦେଖିନାହାନ୍ତି।
ଏଇ ନିଅ ତମ ଲାଠି, ଆଉ ତାଙ୍କୁ ସାଙ୍ଗରେ ନେଇ ତାଙ୍କ ଘରେ ଛାଡି ଦେଇଯିବ।
ମୋ ମୁଣ୍ଡ ଖରାପ, ମୁଁ ୟାକୁ ଭିତରେ ଛାଡ଼ିକି ଯିବି? ଅଜିବାବୁ ଆସ, ହେମଲତା ତମେ ବି ଆସ, ଭିତର କବାଟ ବନ୍ଦ କରିବ।
ହଁ ହଁ, ଚାଲ। ଓହୋ, ମଣିଷ ଗୋଟେ ବିପଦରୁ ବଞ୍ଚିଗଲା। ହେଲେ ମୁଁ ଛାଡ଼ିବିନି। ଆଉ 4 ଦିନ ପରେ ହୋଲି, ଏ ଫୁସୁରାକୁ ଭାଙ୍ଗ ପିଆଇ ତାକୁ ଖଟରେ ଶୁଆଇ ଏଇ ଘର ଭିତରେ ମୋ ଡିଅରକୁ ନେଇ କରିବି